ମୋତେ ଲାଗେ ଓଡ଼ିଶାରେ ଜଣେ ବସ୍ ଆଜ୍ ଏ ଫିଲ୍ମ ଆକ୍ଟ୍ରେସ୍, ମୋତେ ଲାଗେ ଗୋଟେ ଟଫ୍ ଆକ୍ଟ୍ରେସ୍, ସେ ହେଲେ ବର୍ଷା। ତ ମୋତେ ଲାଗିଲା ଏ ଫିଲ୍ମ ପାଇଁ ସେ ହିଁ ଯୋଗ୍ୟ।
ରମେଶ ବାବୁ ତାର ପ୍ରଯୋଜକ, ତିରୁପତି ନିର୍ଦ୍ଦେଶକ, ଅଭିଜିତ ମ୍ୟୁଜିକ୍ ଡିରେକ୍ଟର। ଆଜିକା ଦିନରେ ବହୁତ ଦରକାର ମୋ ଓଡ଼ିଆ ଚଳଚ୍ଚିତ୍ରକୁ ପରିପୃଷ୍ଟ କରିବା ପାଇଁ ଭଲ ସିନେମା, ଏବଂ ଭଲ ସିନେମା ପାଇଁକି ଇଚ୍ଛା କରିକିରି ନିଶ୍ଚିତ ଭାବରେ ବର୍ଷା ଆସିଥିବେ। ଆଉ ସେ କାହାଣୀ ନିଜେ ବି ଲେଖିଛନ୍ତି। ଲୋକମାନେ କ'ଣ ଚାହାନ୍ତି, ଆମ ଲୋକମାନେ ଯେଉଁ ଓଡ଼ିଆ ମାଟିର ଗନ୍ଧ ଚାହାନ୍ତି, ମାନେ ଓଡ଼ିଆ ମାଟିର ଯେଉଁ ସ୍ୱାଦ ଚାହାନ୍ତି, ସେ ସ୍ୱାଦ ସବୁ ଭରିକିରି ରହିବ ବୋଲି ମୋର ଆଶା। ମୋର ଇଚ୍ଛା ଯେ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଲୋକମାନେ ଆଦୃତ କରନ୍ତୁ ଏବଂ ମୋ ଚଳଚ୍ଚିତ୍ର ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ। ମୁଁ ବର୍ଷାକୁ ଏବଂ ତାର ସବୁ ପ୍ରଯୋଜକ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଜଣାଉଛି।
Thank you, thank you. ହଁ, ହାଇ, ମୁଁ ରମେଶ ବାରିକ, ଏଇ ବସ୍ ଫିଲ୍ମର ପ୍ରଡ୍ୟୁସର୍। ଆଗରୁ ମୁଁ 22ଟା ଫିଲ୍ମ କରିସାରିଛି, ଇଏ ମୋର 23ତମ ଫିଲ୍ମ। ମୁଁ ରମେଶ ବାରିକ। Boss always right, you know. ତ ଝିଅ କାହିଁ ରହିଛି? Because ଆମେ ଆଜିର ସମାଜରେ ସମସ୍ତଙ୍କର ମାନେ ମୂଲ୍ୟ ଅଧିକାର ଅଛି, ସମାନ ଅଧିକାର ଅଛି। ଗୋଟେ ପୁଅର ଯେମିତି, ମୋ ଝିଅ ପାଇଁ ସେମିତି। ତ ଏଇଟା ଗୋଟେ ଝିଅ ଉପରେ କାହାଣୀ, ଗୋଟେ ନାରୀ ଉପରେ କାହାଣୀ। ତ ଯେମିତି ଗୋଟେ ପୁଅ, ଗୋଟେ ହିରୋ ଯେମିତି ରୁଲ୍ସ କରେ, ଏଠି ସେମିତି ଗୋଟେ ହିରୋଇନ୍ ରୁଲ୍ସ କରୁଛି, ଯାହା ୱିଥ୍ ରୁଲ୍ସରେ, ନୋ ଅନ୍ୟାୟ, ନୋ ଇଲିଗାଲ୍, ଓନ୍ଲି ଲିଗାଲ୍ ଉପରେ କେମିତି ଗୋଟେ ଝିଅ ଆଗକୁ ବଢ଼ିପାରେ, ସେ ତାକୁ ଏଠି ଟ୍ରାଏ କରିଛି କରିବା ପାଇଁ। ମୋତେ ଲାଗେ ଓଡ଼ିଶାରେ ଜଣେ ବସ୍ ଆଜ୍ ଏ ଫିଲ୍ମ ଆକ୍ଟ୍ରେସ୍, ମୋତେ ଲାଗେ ଗୋଟେ ଟଫ୍ ଆକ୍ଟ୍ରେସ୍, ସେ ହେଲେ ବର୍ଷା। ତ ମୋତେ ଲାଗିଲା ଏ ଫିଲ୍ମ ପାଇଁ ସେ ହିଁ ଯୋଗ୍ୟ।